ଏ ହେଉଛନ୍ତି ମୋ ବଡ଼ ବାବା। ଆଙ୍କ ବୟସ ହେବ 75+ ହେବ। ତ ସେ ତାଙ୍କେ ଆସିଥିଲେ ଆମ ଘରକୁ, ମାନେ ମୋ ମାଆଙ୍କର ଜୁଇଁ ହେବେ। ଆଉ ମୋ ବଡ଼ ମା ବି ଆସିଥିଲେ, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଆଡ଼େ ମୋ ବଡ଼ ବାବା ଆଉ ବଡ଼ ମାଆଙ୍କୁ ମୁଁ ଠିଆ କରେଇକି ଫଟୋ ଉଠେଇ ନେଇଥିଲି ଆଉ ଅଳ୍ପ ଟିକେ ଭିଡ଼ିଓ ବି କରି ନେଇଥିଲି ସାଙ୍ଗମାନେ। ଆଉ ଦେଖନ୍ତୁ ଇଆଡ଼େ ତ ସେମାନେ କିଛି ଖାଇବାର ପ୍ରୋବ୍ଲେମ୍ ଯୋଗୁଁ, ତାଙ୍କର ପୁଅ ବି ନାହିଁ, ପୁଅ ଗୋଟିଏ ଏକମାତ୍ର ପୁଅ ଥିଲେ, ତାଙ୍କେ ବି ଡେଥ୍ ହେଇଗଲେ। ଡେଥ୍ ହେଲା ପରେ ତାଙ୍କେ ପୁରା ବେସାହାରା ହେଇକିରି ଏବେ ଅଛନ୍ତି। ତ କିଛି ଦିନ ହେଲେ ବି ଚଳିବା ବୋଲିକି ତାଙ୍କେ ମୋ ମା' ସବୁବେଳେ କିଛି ନା କିଛି ଦିଅନ୍ତି। ତ ବହୁତ ଦୂର ଗାଁ ଡିଷ୍ଟାନ୍ସରେ ମୋ ବଡ଼ ମା' ବାହା ହେଇଛନ୍ତି, ତ ତେଣୁକରି ମୋ ମା' ବି ସାହାଯ୍ୟ କରିପାରୁନାହାନ୍ତି। ତ ତେଣୁକରି ଏବେ ଆସିଥିଲେ ସେମାନେ କିଛି ଚାଉଳ ହେରିକା ନେବା ପାଇଁ ବୋଲି ସେ ଆଶାରେ। ତ ମା' ମୋର ଚାଉଳ ଗୋଟେ ପକେଟ୍, ତା ସହିତ ପନିପରିବା ଏମିତି ସବୁ ମିଶେଇକି ବଡ଼ ମା' ଆଉ ବଡ଼ ମାଆକୁ ଦେଲେ। ଆଉ ତାଙ୍କେ ଆମେ ବି କିଛି ଅଟୋ ପଇସା ଡୋନେଟ୍ କଲୁ, ତା ସହିତ ତାଙ୍କର ବି କିଛି ପଇସା ଇଏ କରିକି ଆସିଥିଲେ ଅଟୋ ଭଡ଼ା କରିକି। ସୋ ଦେଖନ୍ତୁ ସାଙ୍ଗମାନେ, ଆଉ ଅଟୋ ଜଗିଛି ଆଉ ଆମର ବଡ଼ ବାବା କେତେ ସ୍ଲୋଲି ସ୍ଲୋଲି ପୁରା ଚାଲିକି ଚାଲିକି ଆସୁଛନ୍ତି। ସୋ ବୁଢ଼ା ହେଲା ସମୟରେ ଏମିତି ହିଁ ସମସ୍ତଙ୍କ ଲାଇଫ୍ ବି ହେଇପାରେ, ତ ଆମେ ଆଗୁଆ ସତର୍କ ହେବା ଆବଶ୍ୟକ।
Hello, hi friends, hello, hi ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ ଏବେ ରାତି 9ଟା ଅଧେ ହେବାକୁ ଗଲାଣି ସାଙ୍ଗମାନେ, ଆଉ ମୁଁ ଏବେ ଖାଇବାକୁ ବସିଛି ଆଉ ଭିଡ଼ିଓଟି ମୁଁ ଆଜି ଷ୍ଟାର୍ଟ କରିଛି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓଟି ଦେଖିବାକୁ ପାଇବେ। ତ ମୁଁ ଏବେ ଖାଇବାକୁ ବସିଛି ସାଙ୍ଗମାନେ। ଦେଖନ୍ତୁ, ଇଆଡ଼େ ଆମର କୋରାପୁଟିଆ ତରକାରୀ, ସିଧା ସାଧା ଖାଇବା ଦେଖିପାରୁଥିବେ। ଇଆଡ଼େ ମୂଳା ଆଉ ବିନ୍ସ, ତାର ସହିତ ମଟର ତରକାରୀ ଦେଖନ୍ତୁ। ଆଉ ଇଆଡ଼େ ଆମର ଭାତ, ଇଆଡ଼େ ମୋ ହଜବେଣ୍ଡ ଖାଇ ବସିଛନ୍ତି ଆଉ ମୁଁ ଖାଇବି ଏବେ। ଆଉ ବାବୁକୁ ମୁଁ ଶୁଆଉଥିଲି, ତ ସେ ଶୋଇ ପଡ଼ିଲା, ତ ଉଠିକି ମୁଁ ଏବେ ଖାଇବି। ସୋ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇକି ଆଉ ଟିକେ ପରେ କଥା ହେବି ଆପଣମାନଙ୍କ ସହିତ। ତାପରେ ଯାଇକରି ଆଜିର ଭିଡ଼ିଓଟି ମୋର ଏଣ୍ଡ ହେବ। ସୋ ଚାଲନ୍ତୁ ଖାଇବା। ଦେଖନ୍ତୁ, ମୋ କୋରାପୁଟିଆ ଲୋକମାନେ ରୁଟି ଖାଆନ୍ତି ନାହିଁ, ରୁଟି ଖାଆନ୍ତି ନାହିଁ, ଖାଆନ୍ତି ବାକି ତିଆରି କରିବାକୁ ଜାଣିନାହାନ୍ତି। ଆଉ ଅନଲି ରୁଟି ଖାଇବେ ବୋଲେ ତାଙ୍କର ସେ ରାତିଟା ଆଉ ନିଦ ହେବ ନାହିଁ, ପେଟରେ ଆଉ କିଛି ପଶିଲା ଭଳିଆ ଲାଗିବ ନାହିଁ ତାଙ୍କୁ। ଭାତ ଖାଇଲେ ହିଁ ହଁ ଆମ ପେଟ ପୁରିଲା ବୋଲିକି ଆତ୍ମାକୁ ଶାନ୍ତି କରିକି ଶୋଇବେ। ତ ସେମିତି ଆଉ। ସୋ ଚାଲ ଆମେ ବି ଖାଇବା। ଇଆଡ଼େ ମୋର ଆସନ ଦେଖିପାରୁଥିବେ, ଇଆଡ଼େ ମୁଁ ଦିଶୁନାହିଁ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଆପଣମାନେ ବି ଟିକେ ନିଅନ୍ତୁ। अच्छा है मेरा तरकारी। आप लोग रात में क्या खाओगे, कमेंट बॉक्स में कमेंट कीजिए। और हम कोरापुटिया आदिवासी लोग ने रात में चावल खाएंगे और सादा सीधा तरकारी करी सब्जी, ठीक ना संगमाने? हम खा रहे हैं अभी, बाद में बात करेंगे। ହ୍ୟାଲୋ ଫ୍ରେଣ୍ଡସ୍, मेरा खाना पीना कंप्लीट हो गया और अभी मैं काजू, किशमिश, पिस्ता बादाम थोड़ा सा पानी में भिगाऊंगी, भिगा के रखूँगी और सुबह खाली पेट में खाने के लिए। और कहाँ रखी हूँ पता नहीं, झिल्ली में ही रखी हूँ। तो देखिए, यहाँ पर है मेरा पिस्ता बादाम और एक काजू किशमिश। सो चलो, इस ग्लास में भिगा के रखूँगी। आप लोग भी खाइए हमारा जैसा। देखिए फ्रेंड्स, ये मेरा किशमिश है बहुत ज़्यादा, क्योंकि मेरा गेलू इसको खाने के लिए बहुत पसंद करते हैं, इसलिए थोड़ा सा ज़्यादा कर रही हूँ। और मैं भी खाऊंगी और मेरा गेलू भी और मैं भी। तो इधर मैं डाल दूंगी। और इधर में देखिए, इधर में पिस्ता बादाम तीन लोग के लिए चार चार भिगाऊंगी। हम ग्लास में डाल दूंगी। इधर काजू, ये थोड़ा सा पानी डाल के क्लीन करके इस गंदा पानी को फेंक दूंगी, ओके ना। उसके बाद फिर से साफ पानी डाल के भिगा के रखूँगी। इधर मेरा पति देव उसका औषध खा रही है, औषध। ଓଡ଼ିଆରେ ଔଷଧ, ହିନ୍ଦୀରେ दवाई और इंग्लिश में टैबलेट। चलो, ऐसे गंदा पानी निकाला दोस्तों। तो चलिए, थोड़ा सा रखूंगी नीचे मोबाइल को। सो फाइनली देखिए दोस्तों, भिगा दी मैं किशमिश, पिस्ता बादाम और काजू को। सो चलिए, हम रखते हैं ढक ढक के। हो, खाना पीना सब ख़त्म करके अभी सोने के लिए रेडी। नहीं नहीं दोस्तों, सोने का नहीं अभी टाइम मेरा, क्योंकि अभी मेरे को वीडियो अपलोड करना है, एडिटिंग करना है, थंबनेल बनाना है और कितना सारा काम बाकी है। तो चलिए, अभी शुरू करते हैं। और मैं अभी मेरा वीडियो अपलोड नहीं की थी, तो मेरा और भी एक काम है, वो है मेरा सिलाई काम। नहीं तो वो काम। ଏମିତି ଟିକେ ଟିକେ ହିନ୍ଦି କହିଦେଲି ଆଜି ମୁଁ। ମୋ ହିନ୍ଦି କହିବା କେମିତି ଅଛି କହିବେ। ଆଉ ରହିଲି, ବାଏ ବାଏ ସମସ୍ତଙ୍କୁ, good night, take care, bye bye ସମସ୍ତଙ୍କୁ, ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ।